ସରିଲା ମହାଶିବରାତ୍ରି, ହେଲେ ଏଯାଏ ସଫା ହୋଇପାରିଲା ନାହିଁ ଐତିହାସିକ କୁମୁଡ଼ା ପାହାଡ଼। ଏବେ ବି ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଆଉ ସବୁଠାରୁ ଦୁଃଖର ବିଷୟ, ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଖୋଦ୍ ନିଜେ ସଫା କଲେ। ଶେଷରେ ଏମିତି ପରିବେଶ ଦେଖି ଫେରିଗଲେ ପର୍ଯ୍ୟଟକ। ମହାଶିବରାତ୍ରି ପୂର୍ବରୁ ତୁହାକୁ ତୁହା ତଦାରଖ କରୁଥିବା ନେତା, ପ୍ରଶାସନ ମହାଶିବରାତ୍ରି ସରିବା ପରେ ଏବେ ନିଘୋଡ଼ ନିଦରେ। ତେବେ ଟିଟଲାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଆଡ଼େ ଖାଲି ଆବର୍ଜନା ହିଁ ଆବର୍ଜନା। ଏହା କୌଣସି ଡମ୍ପିଂ ୟାର୍ଡ ନୁହେଁ, ହେଲେ ଦେଖିଲେ କମ୍ ବି ଲାଗୁନି। ଆପଣ ଦେଖିପାରୁଥିବେ କିଛି ମହିଳା ଓ ବ୍ୟକ୍ତି ସଫା କରୁଛନ୍ତି। ହେଲେ ଆପଣ ଜାଣି ତାଜୁବ ହେବେ, ଏମାନେ କୌଣସି ସଫେଇ କର୍ମଚାରୀ ନୁହନ୍ତି। ଏମାନେ ହେଉଛନ୍ତି ବିଭିନ୍ନ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ପର୍ଯ୍ୟଟକ। ଐତିହାସିକ କୁମୁଡ଼ା ପାହାଡ଼ ଓ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭୁବନେଶ୍ୱର, ବରଗଡ଼ ଓ ସମ୍ବଲପୁରରୁ ଏହି ପର୍ଯ୍ୟଟକମାନେ ଆସିଥିଲେ। ମନ୍ଦିର ଭିତରକୁ ଯାଇ ବାବା ଧବଳେଶ୍ୱରଙ୍କ ପୀଠରେ ଦର୍ଶନ ସିନା କଲେ, ହେଲେ ବସିବା ପାଇଁ ଜାଗା ଟିକିଏ ପାଇଲେ ନାହିଁ। ଚାରିଆଡ଼େ ପଲିଥିନ୍, ମଇଳା ଆବର୍ଜନା ଓ ପଚାସଢ଼ା ଜିନିଷ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଏରିଆ। ଆଉ ଏଇଟା ଶିବ ଗଙ୍ଗା ଘାଟର ଦୃଶ୍ୟ। ଆବର୍ଜନାରେ ପୋତି ହୋଇଯାଇଛି ପାହାଚ। ମଇଳା ଓ ଆବର୍ଜନା ଦେଖି ପାଣିକୁ କ'ଣ ହାତ ମାରିବେ? ପାହାଚରେ ଆପଣଙ୍କ ପାଦ ପଡ଼ିବନି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦର୍ଶନ ପାଇଁ ଆସିଥିବା ପର୍ଯ୍ୟଟକ।
ନାଁ ଥିଲା ବାବାଙ୍କର ପୀଠର, ଆମେ ସେଇଟା ଖୁସିରେ ଭାବିକି ଦେଖିକି ଆସିଲୁ। ଲେକିନ୍ ପହଞ୍ଚୁ ପହଞ୍ଚୁ ଦେଖିଲୁ ମାନେ ମନ୍ଦିରର ପରିସର ମାନେ କେତେ ମାନେ ଖରାପ ଅଛି। ମାନେ ବସିବା ଲାଗି ବି ଟିକେ ଜାଗା ନାହିଁ ନା, ନିଜେ ନିଜେ ଆମେ ସାଫ ସାଫ କରିକି ଟିକେ ବସିଲୁ ଆମେ। ଏମିତି ନା ହେବାର କଥା ନା, ମନ୍ଦିର ଆସପାସ ଏରିଆରେ ଏମିତି ହେବାର କଥା? କେତେ ଅପରିଷ୍କାର, ଏତେ ଆବର୍ଜନା, ପଲିଥିନ୍ ମାନେ ପୁରା କୋଉ ବାରମ୍ବାର ହେଉଛି ପଲିଥିନ୍ ବନ୍ଦ ହେଲାନ, ବନ୍ଦ ହେଲାନ, ଫେର ବି ପୁରା ଗଦା ଗଦା ଟ୍ରକ୍ ଟ୍ରକ୍ ପଲିଥିନ୍ ମାନେ ପଡ଼ିଛି ତ ଓପନ୍ ପୁରା।
ଛିଡ଼ା ହେବାଟା ବହୁତ କଷ୍ଟ, ବସିବା ଉଠିବା ସୁବିଧା ନାହିଁ। ଆଉ ନିଜେ ସଫାସୁଫି କରି ଟିକେ ବସିଲୁ। ଆସିଲା ବେଳେ ଜରି ପଲିଥିନ୍ କ'ଣ, ଥଣ୍ଡା ବୋତଲ ଆଉ ତା ଦେହରେ ବି ମଦ ବୋତଲ ବି ପଡ଼ିଛି। ଆଉ ସେଥିରେ ଆମେ ଆସିଲୁ ଏତେ ଦୂରରୁ ବୁଲିଯିବୁ, ସମସ୍ତେ ଆମକୁ ପଚାରିବେ, ଆପଣ ଯାଇଥିଲେ ଟିଟଲାଗଡ଼ ଆଉ ସେଠି କ'ଣ ଦେଖି ଆସିଲେ? ଆମେ କ'ଣ କହିବୁ? ସେମାନଙ୍କର ଯେଉଁ ଆସିବାକୁ ଇଚ୍ଛା ଅଛି, ସେମାନେ ବି ତାଙ୍କର ଇଚ୍ଛୁକ ବନ୍ଦ ହେଇଯିବ। ତେଣୁକରି ଆପଣ ଯଥାଶୀଘ୍ର ଟିକେ ସଫାସୁତୁରା କରନ୍ତୁ।
ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଟିଟଲାଗଡ଼ କୁମୁଡ଼ା ପାହାଡ଼ସ୍ଥିତ ବାବା ଧବଳେଶ୍ୱର ପୀଠରେ ହୋଇଥିଲା ମହାଶିବରାତ୍ରି ମେଳା। 7 ଦିନ ଧରି ଚାଲିଥିବା ଏହି ମେଳାରେ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମେଳାରେ ଲାଗିଥିଲା ମୀନା ବଜାର ଓ ଶହ ଶହ ଦୋକାନ ଓ ଷ୍ଟଲ୍। କଥା ହେଲା, ପ୍ରସ୍ତୁତି ଆଗରୁ ଖୋଦ୍ ଟିଟଲାଗଡ଼ ବିଧାୟକ ଓ ପ୍ରଶାସନ ତୁହାକୁ ତୁହା ଆସି ତଦାରଖ କରୁଥିଲେ। 7 ଦିନର ଶିବରାତ୍ରି ମେଳାରେ ବୋଧେ ଥକିଗଲେ ପ୍ରଶାସନ ଓ ରାଜନେତା। ଏବେ ବି ରାସ୍ତା ଓ କୁମୁଡ଼ା ପାହାଡ଼ ପରିସରରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ପଡ଼ି ରହିଛି। ତେବେ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଟିଟଲାଗଡ଼ ମ୍ୟୁନିସିପାଲିଟି ପାଇଁ ଏହା ଲଜ୍ଜାର ବିଷୟ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପ୍ରବଳ ଜରି ଆମେ ତ ନିଜେ ବ୍ୟବହାର କରୁନେ। ବରଗଡ଼ ଟାଉନରେ ପ୍ଲାଷ୍ଟିକ୍ ଇଏ ଜରି ସବୁ ବନ୍ଦ, ସମ୍ବଲପୁର ବି ବନ୍ଦ, କିନ୍ତୁ ଏଇଠି ବ୍ୟବହାର ହେଉଛି ମନ୍ଦିର ଜାଗାରେ। ୟାକୁ ସଫା କରିବା କଥା ପ୍ରଶାସନ ହେଉ କି ସରକାର ହେଉ, ଆମର ମ୍ୟୁନିସିପାଲିଟି, ଟିଟଲାଗଡ଼ ମ୍ୟୁନିସିପାଲିଟି।
ଧବଳେଶ୍ୱର ପୀଠରେ ଯେମିତି ହିସାବରେ ମଇଳା, ପଲିଥିନ୍, ଅନ୍ୟ ସେଠି ଅନାବଶ୍ୟକ ପଦାର୍ଥ ଯଦି ପଡ଼ିଛେ, ଯେନ୍ଟା ବିଲକୁଲ ଟଲେରେବୁଲ୍ ନାଇଁ ସେ। କାହିଁକି ଦେଖୁନ୍, ବାହାରୁ ଆମର ତୀର୍ଥଯାତ୍ରୀମାନେ ଆସୁଛନ୍ ଧବଳେଶ୍ୱର ପୀଠକେ ବୁଲବା ଲାଗି, ବାବା ଧବଳେଶ୍ୱରଙ୍କର ମନ୍ଦିର ଦର୍ଶନ କରବା ଲାଗି। ଦର୍ଶନୀୟ ସ୍ଥାନରେ ଏଇ ଜିନିଷ ଯଦି ପଡ଼ିଥିବା ବୋଲେ ସେଟା ଶୋଭା ନି ଦିଶେ। କାହିଁ ନା କାହିଁ ଏଥିରେ ଟିଟଲାଗଡ଼ର ଗର୍ବ ଆଉ ଉପରେ ଆଞ୍ଚ ଆସିଛି କି ଟିଟଲାଗଡ଼ ବାଗି ଜାଗାରେ ଆମର ପ୍ରଶାସନକେ ଏଥିରେ ବିଶେଷ କରି ଧ୍ୟାନ ଦେବାର କଥା ଯେ ଯେତେ ଯେତେ ହେଲା ପୂଜା ସରିଲାନ, ଆଉ ଏଇ ଜାଗାକେ ନିଟ୍ ଆଣ୍ଡ କ୍ଲିନ୍ କରବାର କଥା।
ପରିଦର୍ଶନ ପାଇଁ ଆସିଥିବା ପର୍ଯ୍ୟଟକ ଏଭଳି ପରିବେଶ ଦେଖି ଶେଷରେ ନିରାଶ ହୋଇ ଫେରିଛନ୍ତି। ସ୍ଥାନୀୟ ପ୍ରଶାସନର ଏଭଳି କାର୍ଯ୍ୟ ପାଇଁ ଆଜି ଐତିହାସିକ କୁମୁଡ଼ା ପାହାଡ଼ର ଗରିମା ଏବେ ତଳେ ପଡ଼ିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.